ଦେଶରେ ଏବେ ବେକାରୀ ସମସ୍ୟା ଉଗ୍ର ରୂପ ଧାରଣ କରିଛି। ସଂସଦରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ସବୁଠି ଏହି ପ୍ରସଙ୍ଗକୁ ନେଇ ତର୍କ ବିତର୍କ। ଯୁବବର୍ଗ ଆଗକୁ ଗଲେ ଦେଶର ବିକାଶ ହେବ, ଏକଥା କେତେକଙ୍କ ପାଇଁ ହୁଏତ ସ୍ଲୋଗାନ ହୋଇପାରେ, କିନ୍ତୁ ଡାଲମିଆଁ ସିମେଣ୍ଟ ଭାରତ ଲିମିଟେଡ୍ ଏହାକୁ ଏକ ଦାୟିତ୍ୱ ଭାବେ ଗ୍ରହଣ କରିଛି।
ଏଇଠି ମୁଁ ଏକାଡେମୀରେ ଯୋଡ଼ି କରି ଭଲ ଲାଗୁଛି। ସବୁ ଟ୍ରେନିଂ ଦିଆଯାଉଛି। ଏଇ ଏକାଡେମୀ ଯୋଗୁଁ ଆମେ ଭଲ ଟ୍ରେନିଂ ନେଉଛୁ। ଆର୍ମି ପାଇଁ, ପୋଲିସ ପାଇଁ, ରେଲୱେ ପାଇଁ ବହୁତ ପିଲାମାନେ ଆସୁଛନ୍ତି। ଭଲ ହେଉଛି ଡାଲମିଆ, ତାଙ୍କୁ ଆମେ ଏଇ ପାଇଁ ଧନ୍ୟବାଦ ଜଣାଉଛୁ।
डालमिया और सर की वजह से मुझे इस एकेडमी से जुड़ने का मौका मिला है। सर, मैं ग्रेजुएशन पास हूँ और सर, मैरिज के बाद तो अलाउड नहीं करते हैं, बट सर, मैं खुद अपने लिए कुछ करना चाहती हूँ और सर और डालमिया की वजह से ही हुआ है कि मैं इस एकेडमी को ज्वाइन कर पाई हूँ। और सर, थैंकफुल हूँ मैं सर के लिए कि मैं यहाँ पे इतना कुछ सीख पा रही हूँ और अपने लिए कुछ कर पा रही हूँ।
ସାର୍, ମେଜର ସାର୍ ଏବଂ ସମସ୍ତ ଟିଚର ଷ୍ଟାଫ୍ ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ସେମାନଙ୍କ ପାଠପଢ଼ା ପ୍ରତି ଆମେମାନେ ଇଚ୍ଛା ଆକର୍ଷଣ କରିଛନ୍ତି ଏବଂ ଆମେମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆମେମାନେ ପୋଲିସ କିମ୍ବା ମିଲିଟାରୀରେ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି।
ରାଜଗାଙ୍ଗପୁର ସ୍ଥିତ ଡାଲମିଆଁ ସିମେଣ୍ଟ ଭାରତ ଲିମିଟେଡ୍ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବା ଦିଗରେ ନେଇଛି ପ୍ରଶଂସନୀୟ ପଦକ୍ଷେପ।
କ୍ୟାଡେଟ୍ ତ ଆମେ ଏମିତି ଗୋଟେ ସୁଯୋଗକୁ ଅପେକ୍ଷା କରିଥିଲୁ କି ଯେଉଁଠି ଆମେ ଆମର ନିଜର ଦକ୍ଷତା ପରିଦର୍ଶିତ କରିପାରିବୁ। ଆଉ NCC cadet ହେବା ଯୋଗୁଁ ଆମର ସମସ୍ତଙ୍କର ଇଚ୍ଛା କି ଆଉ ଆମମାନେ ଡିଫେନ୍ସ ଲାଇନ୍କୁ ଯିବୁ। ଏଠି ବହୁତ ଜଣ NCC cadet ଅଛନ୍ତି ଆଉ ସେମାନେ ଅନ୍ୟମାନଙ୍କୁ ମୋଟିଭେଟ୍ କରୁଛନ୍ତି କି ଆଉ ସେମାନେ ଡିଫେନ୍ସ ଲାଇନ୍ରେ କିପରି ଯାଇପାରିବେ। ଆଉ ଏଇ ସୁଯୋଗ ପାଇଁ ଆମମାନେ ବହୁତ ଅପେକ୍ଷା କରିଥିଲୁ। ଯେହେତୁ ଡାଲମିଆ ଏଇ ସୁଯୋଗ ଆମକୁ ଦେଇଛି, ତେଣୁ ଡାଲମିଆକୁ ବହୁତ ଧନ୍ୟବାଦ।
ମୁଁ ଜାଣିନଥିଲି, ମୋ ସାଙ୍ଗ ମୋତେ କହିଲେ କି ଏଇ OCL ତରଫରୁ ଟ୍ରେନିଂ କିଛି ମିଲିଟାରୀ ପୋଲିସରେ ହେଉଛି ବୋଲି ସେ ମୋତେ ଜଣେଇଲେ। ତ ମୁଁ ଆସିକି ଏଇଠି ରହିକି ତାଲିମ ନେଉଛି। ମୁଁ ଭାବୁଛି ଆଗକୁ ମୁଁ ଏଇ OCL ତରଫରୁ ହିଁ ପୋଲିସ କିମ୍ବା ମିଲିଟାରୀରେ ଭର୍ତ୍ତି ହେବି ବୋଲି ମୁଁ ଭାବିଛି।
ସ୍ଥାନୀୟ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଆଗେଇ ଆସିଛି ଏହି ସଂସ୍ଥା। ଖାସ୍ କରି ସାମରିକ, ଅର୍ଦ୍ଧସାମରିକ, ପୋଲିସ ଓ ରେଳ ସୁରକ୍ଷା ବିଭାଗରେ ଯୁବକ ଯୁବତୀମାନେ କିଭଳି ଚାକିରି ପାଇବେ, ସେଥିପାଇଁ ଆରମ୍ଭ ହୋଇଛି ଏହି ପ୍ରୟାସ। କମ୍ପାନୀ ତରଫରୁ ରାଜଗାଙ୍ଗପୁରରେ ଏକ ଅନୁଷ୍ଠାନ ଗଢ଼ାଯାଇଛି, ଯେଉଁଠାରେ 120 ଜଣ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ଆଉ ଏମାନଙ୍କୁ ପ୍ରଶିକ୍ଷଣ ଦେବାକୁ ନିଯୁକ୍ତ ହୋଇଛନ୍ତି ଅଭିଜ୍ଞ ଟ୍ରେନର।
ତାଙ୍କର ପ୍ରଥମ ଡକୁମେଣ୍ଟେସନ୍, ତାପରେ ଫିଜିକାଲ୍ ଟ୍ରେନିଂ, ତାପରେ ଏକାଡେମିକ୍ ଟ୍ରେନିଂ, ଯେଉଁଟା ରିଟେନ୍ ପାଇଁ ହେଲ୍ପ କରିବ। ଏ ତିନିଟା ମିଶିଲା ପରେ ପିଲାର ଗୋଟେ କନଫିଡେନ୍ସ ଗେନ୍ ହେବ। ଯେହେତୁ ପିଲାମାନଙ୍କର ଏତେ ଏକ୍ସପୋଜ୍ ନାହିଁ ଭୁବନେଶ୍ୱର, କଟକ, ପୁରୀ ଭଳିଆ, ସେ ଆହୁରି ଏକ୍ସପୋଜ୍ ହେଇକି ବେଟର୍ କରିପାରିବେ। କିନ୍ତୁ ଏଠି ଯାହା ମୁଁ ଦେଖିଲି, ଏଠି ପୋଟେନ୍ସିଆଲ୍ ବହୁତ ଅଛି, ଏସ୍ପେଶାଲି ଝିଅମାନଙ୍କର, କିନ୍ତୁ ତାଙ୍କୁ ଅପସନ୍, ତାଙ୍କୁ ରୋଡ଼ ମିଳୁନି ଆଗେ ଯିବାକୁ। ଇଏ ଯେଉଁ ଡାଲମିଆ ଗ୍ରୁପ୍ ଯେଉଁ ପ୍ରୟାସ ଏ ପିଲାଙ୍କ ପାଇଁ, ଏ ବେକାର ଯୁବତୀ ପାଇଁ ଆଉ ସୋସାଇଟି ପାଇଁ, ଏଇଟା ଗୋଟେ ବହୁତ ଏନକରେଜମେଣ୍ଟ ପିଲାମାନଙ୍କୁ ଦେବ, ବହୁତ ଉତ୍ସାହ ଦେବ ଆଗେ ବଢ଼ିବା ପାଇଁ।
ରିଟିନ୍ ଏକ୍ଜାମକୁ କିପରି କ୍ୱାଲିଫାଏ କରିବେ, ସେଥିପାଇଁ ଦିଆଯାଉଛି ସ୍ୱତନ୍ତ୍ର ଟିପ୍ସ। କେବଳ ଏତିକି ନୁହେଁ, ସମସ୍ତଙ୍କୁ ଏଠାରେ ଫିଜିକାଲ ଟ୍ରେନିଂ ମଧ୍ୟ ପ୍ରଦାନ କରାଯାଉଛି। ପ୍ରଥମ ବ୍ୟାଚ୍ରେ ସ୍ଥାନୀୟ ଅଞ୍ଚଳର 120 ଜଣ ଯୋଗ ଦେଇଥିବା ବେଳେ ଆଗକୁ ଏଭଳି ପ୍ରୟାସ ଜାରି ରହିବ ବୋଲି ଜଣାପଡ଼ିଛି। ବାସ୍ତବ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ୁଥିବା ବେଳେ ଏହାର ସମାଧାନ ଦିଗରେ ଡାଲମିଆଁ ସିମେଣ୍ଟ ଭାରତ ଲିମିଟେଡ୍ର ଏହି ପ୍ରଚେଷ୍ଟା ବେଶ୍ ପ୍ରଶଂସନୀୟ। ରାଜଗାଙ୍ଗପୁର ବିକାଶ ରଞ୍ଜନ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।